ଅଧିକ ସୂଚନା ଦେବାକୁ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଖବର ଆସୁଛି ଏ ଦୁର୍ଘଟଣାରେ ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଲାଣି ଏବଂ ଏସ୍ପି ଏବଂ ଜିଲ୍ଲାପାଳ ଯାହା କହିଛନ୍ତି, ଆତସବାଜି ନେଇ କୌଣସି ପରମିଶନ ବି ନିଆଯାଇ ନଥିଲା। ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ସ୍ଥିତି?
ନିହାତି ପକ୍ଷେ ପ୍ରିୟଙ୍କା, ଆମେ କହିବା ଗତକାଲି ଭଉଁରୀ ଥିଲା ଏବଂ ଶ୍ରୀକ୍ଷେତ୍ରରେ ଭଉଁରୀ ଅନୁଷ୍ଠିତ ହେଉଥିଲା। ଏହି ଅବସରରେ ନରେନ୍ଦ୍ର କୋଣ ଦେବୀଘାଟ ଠାରେ ସ୍ଥାନୀୟ ଲୋକମାନେ ଯେଭଳି ଭାବେ ଆକାଶବାଦୀ କରୁଥିଲେ, ଅର୍ଥାତ୍ ବାଣ ଫୁଟାଉଥିଲେ, କୌଣସି ଅସାବଧାନତା ଯୋଗୁଁ ସେଠାରେ ଥୁଆଯାଇଥିବା ବିଭିନ୍ନ ଯେଉଁ ବାଣ ରହିଥିଲା ବସ୍ତାରେ ନିଆଁ ଲାଗିଯାଇଥିଲା ଏବଂ ସେଠାରେ ବିସ୍ଫୋରଣ ହୋଇଥିଲା। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, 35ରୁ ଉର୍ଦ୍ଧ୍ୱ ଯିଏ ଆହତ ଥିଲେ ସେମାନଙ୍କୁ କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲକୁ ପଠାଯାଇଛି। କିନ୍ତୁ ଗୋଟିଏ ପଟେ ଆଶଙ୍କା ରହୁଛି ଯେ ଯେତେବେଳେ ବାଣ ବିସ୍ଫୋରଣ ହେଲା ସେଠାରେ ହଠାତ୍ ଯେଉଁ ଠିଆ ହେଇଥିବା ଲୋକମାନେ ପାଣିକୁ ଲମ୍ଫ ପ୍ରଦାନ କରିଥିଲେ ଏବଂ ହୁଏତ ଆଶଙ୍କା ଥାଇପାରେ କି ପାଣିରେ ବୁଡ଼ି ଯାଇଛନ୍ତି। କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ଏ ସମସ୍ତ ଯାଞ୍ଚ କରାଯାଉଛି। ଆମ ସହିତ ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି। ସାର୍, କ'ଣ କହିବେ ଯେ କିଭଳି ଭାବେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଆଉ କିଛି କ'ଣ ସୁରାକ ମିଳିଲାଣି କି ସାର୍?
ହଁ, ଆମେ ଯେହେତୁ କାଲି ଲୋକମାନେ କିଛି ଡେଇଁ ପଡ଼ିଥିଲେ ଏବଂ କିଛି ଜଣାପଡ଼ିନଥିଲା, ଆମେ କାଳେ କି ମାନେ ଥାଇପାରନ୍ତି ସନ୍ଦେହରେ ଆମେ ଖୋଜାଖୋଜି କରୁଛୁ। ଆଉ ସେଇଟା ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରାରେ ଆମେ ଖୋଜୁଛୁ। ଦେଖାଯାଉ କେମିତି ଯଦି କିଛି କେହି ରହି ଥାଇପାରନ୍ତି, ଆମେ ସେ ଡାଉଟ୍ କରିକି ଆମେ ଖୋଜୁଛୁ।
ବର୍ତ୍ତମାନ ସୁଦ୍ଧା କାହାର କିଛି ପତ୍ତା ମିଳିଛି କି ସାର୍?
ନାଇଁ, ବର୍ତ୍ତମାନ ସୁଦ୍ଧା କାଲି ଆମେ ରାତି 1 ପର୍ଯ୍ୟନ୍ତ ଆମେ ମାନୁଆଲି ଖୋଜା ଚାଲିଥିଲା। ତାପରେ ବର୍ତ୍ତମାନ ଆମେ ମେସିନ୍ ସାହାଯ୍ୟରେ ଖୋଜୁଛୁ। ଯଦି ତାପରେ ନ ହେବ, ଆମେ ଅଣ୍ଡର ସ୍କୁବା ସେଟ୍ ସାହାଯ୍ୟରେ ଆମେ ଖୋଜିବୁ।
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖିଦେଉଥିବେ। ନରେନ୍ଦ୍ର ପୁଷ୍କରିଣୀରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଦ୍ୱାରା ଖୋଜାଖୋଜି ଜାରି ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା, ଆମେ ସେଇ ସ୍ଥାନରେ ରହିଛୁ ଯେଉଁଠାରେ ଆକାଶବାଦୀ କରାଯାଉଥିଲା ଏବଂ ଏ ନେଇ ବିଶେଷ ଭାବେ ସେ ସ୍ଥାନକୁ ଦେଖାଇବାକୁ ଚାହିଁବୁ, ସମସ୍ତ ଦୃଶ୍ୟ ଦେଖାଇବାକୁ ଚାହିଁବୁ, କାହିଁକିନା ଗତକାଲି ଯେଭଳି ଭାବେ ଏକ ଅଘଟଣ ଘଟିଲା ଏବଂ ଏତେ ବଡ଼ ଅଘଟଣ ଘଟିଯିବା ଫଳରେ ଅନେକ ଲୋକେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ କିଭଳି ଭାବେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇପାରିବ ଏ ନେଇ ମଧ୍ୟ ବିଶେଷ ଭାବେ ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏ ବିଶେଷ ଭାବେ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଆମେ ସେ ସ୍ପଟରେ ରହିଛୁ ଯେଉଁଠାରେ ଗତକାଲି ଭଉଁରୀ ତିଥି ପାଇଁ ଆକାଶବାଦୀ କରାଯାଉଥିଲା ଏବଂ ହଠାତ୍ ବିସ୍ଫୋରଣ ହେଲା ଏବଂ ସେଠାରେ ଥିବା ସ୍ଥାନୀୟ ଲୋକେ ଏବଂ ଭକ୍ତ ପର୍ଯ୍ୟଟକମାନେ ଆହତ ହୋଇଥିଲେ। କିନ୍ତୁ ସେମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ନିମନ୍ତେ କଟକ ଏସ୍ସିବି ସମେତ ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ପଠାଯାଇଛି ଏବଂ ଯାହା ସୂଚନା ରହୁଛି ଜଣଙ୍କର ପ୍ରାଣହାନି ହେଇଛି। ଏନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଇଏ ସେଇ ସ୍ଥାନ ରହିଛି ଯେଉଁଠାରେ ଗତକାଲି ବାଣ ବିସ୍ଫୋରଣ ହେଇଥିଲା ଏବଂ ଅନେକ ଲୋକ ଆହତ ହୋଇଥିଲେ। ପାଖାପାଖି 35ରୁ ଉର୍ଦ୍ଧ୍ୱ ଲୋକମାନେ ଆହତ ହୋଇଛନ୍ତି। ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ଦେଖାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରୁଛନ୍ତି। ଏତେ ବଡ଼ ଘଟଣା ଘଟିଗଲା ଏବଂ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ବିଶେଷ ଭାବରେ ଦେଖିପାରୁଥିବେ ଏ ସ୍ଥାନଟି କିଭଳି ଭାବେ ଜଳି ପଡ଼ିଯାଇଛି। ପଥରର ସ୍ଥାନ ରହିଲେ ମଧ୍ୟ ଏଠାରେ ନିଆଁର ଆଭାସ ଦେଖିବାକୁ ମିଳିଛି। ଏତେ ପ୍ରଚଣ୍ଡ ଥିଲା ଅଗ୍ନିର ଯେଉଁ ସ୍ପର୍ଶ ଏବଂ ଏଠାରେ ଠିଆ ହେଇଥିବା ପର୍ଯ୍ୟଟକ, ସ୍ଥାନୀୟ ଲୋକେ ଏ ସମସ୍ତେ ଏକ ପ୍ରକାର ଭୟଭୀତ ହୋଇଯାଇଥିଲେ ଏବଂ ପ୍ରାୟତଃ ଲୋକେ ଯେଉଁ ରହିଥିଲେ ଅଧାଂଶ ଜଳି ପୋଡ଼ି ଯାଇଥିଲେ। କିନ୍ତୁ ସେମାନଙ୍କୁ କିଭଳି ଭାବେ ଉତ୍ତମ ଚିକିତ୍ସା ଦିଆଯାଇପାରିବ ଏ ନେଇ ଜିଲ୍ଲା ପ୍ରଶାସନ ତରଫରୁ ତତ୍କ୍ଷଣାତ୍ ଏସ୍ପି ଏବଂ କଲେକ୍ଟର ଆସି ପହଞ୍ଚିଥିଲେ ଏବଂ ବିଶେଷ ଭାବେ ଯଦି ଆମେ ଦେଖିବା, ସମସ୍ତେ ଆହତକୁ କିଭଳି ଭାବେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇପାରିବ ଏନେଇ ମଧ୍ୟ ବିଶେଷ ଭାବେ ଆମେ ଦେଖୁଛେ। କାହିଁକିନା ଏ ନେଇ ଯେଉଁ ଘଟଣା ଘଟିଛି, ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ ଏଇ ଯେଉଁ ଘଟଣା କାଲି ଘଟିଗଲା ତାକୁ ନେଇ କେମିତି ଆପଣ ଦେଖୁଛନ୍ତି? କାରଣ ଏତେ ବଡ଼ ଘଟଣା ଆଉ
ବିଲକୁଲ ଏତେ ବଡ଼ ଘଟଣା ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ସହିତ ଆମେ ପୁଣି ଯୋଡ଼ି ହେବୁ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।